ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଅମ୍ଫନ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା ଓଡ଼ିଶାରେ ପହଞ୍ଚିଲେ ୫ଜଣିଆ ଆନ୍ତଃ ମନ୍ତ୍ରୀ ସ୍ତରୀୟ ଟିମ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଶ୍ରୀ ପ୍ରକାଶଙ୍କ ନେତୃତ୍ୱରେ ଆସିଛନ୍ତି ୫ଜଣିଆ ଟିମ୍। ଏହି ଟିମ୍ରେ ଓଡ଼ିଶାରୁ ରାସ୍ତା ଏବଂ ଗମନାଗମନ ଏବଂ ଜଳସେଚନ ବିଭାଗର ୨ ଜଣ ଅଧିକାରୀ ଅଛନ୍ତି। ଅମ୍ଫନ ବାତ୍ୟାର କ୍ଷୟକ୍ଷତି ଆକଳନ କରିବା ଲାଗି ଆସିଛି ଟିମ୍। ଟିମ୍ ଦୁଇ ଭାଗ ହୋଇ ଆସନ୍ତାକାଲି ବାତ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଯେଉଁସବୁ ଅଞ୍ଚଳ ଏହି ଟିମ୍ ଗସ୍ତ କରିବ, ସେହି ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ଅମ୍ଫନ ବାତ୍ୟାରେ ଉପକୂଳ ଜିଲ୍ଲାର ବିଶେଷ ଭାବରେ କ୍ଷୟକ୍ଷତି ହୋଇଥିଲା। ତେବେ ପଶ୍ଚିମବଙ୍ଗରେ ଏହା ଭୟଙ୍କର କ୍ଷତି କରିଥିଲା।
It is 7-member central team, interministerial central team. So we are going to assess the damage caused due to cyclone. We will be here for 3 days. 3 days.
How many districts you will do?
That is up to state government. They will tell us.
ଅଭିଭାବକମାନଙ୍କ ଖାତାକୁ ଯିବ ପିଲାଙ୍କ ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ। ମାର୍ଚ୍ଚ 16ରୁ ଜୁନ୍ 13 ଯାଏ 90 ଦିନର ରୋଷେଇ ବାବଦକୁ ଖର୍ଚ୍ଚ ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏନେଇ ମଧ୍ୟାହ୍ନ ଭୋଜନ ଯୋଜନାର ରାଜ୍ୟ ନୋଡାଲ ଅଫିସର ଗଙ୍ଗାଧର ସାହୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି। ପ୍ରାଥମିକ ଶ୍ରେଣୀ ପିଲାମାନଙ୍କ ପାଇଁ 479 ଟଙ୍କା ଏବଂ ଉଚ୍ଚ ପ୍ରାଥମିକ ଶ୍ରେଣୀ ପିଲାମାନଙ୍କ ପାଇଁ ମିଳିବ 717 ଟଙ୍କା। ବ୍ଲକ ଶିକ୍ଷା ଅଧିକାରୀମାନେ ସ୍କୁଲ ତାଲିକା ଏବଂ ଅଭିଭାବକମାନଙ୍କ ବ୍ୟାଙ୍କ ଆକାଉଣ୍ଟ ତାଲିକା ପ୍ରସ୍ତୁତ କରିବେ। ଜିଲ୍ଲା ଶିକ୍ଷା ଅଧିକାରୀମାନେ ସ୍କୁଲ ଆକାଉଣ୍ଟକୁ ରୋଷେଇ ବାବଦକୁ ଖର୍ଚ୍ଚ ତୁରନ୍ତ ପଠାଇବା ଲାଗି ନିର୍ଦ୍ଦେଶ ରହିଛି। ଯେଉଁ ଅଭିଭାବକମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନଥିବ, ସେମାନଙ୍କୁ ସ୍କୁଲରେ ଧାର୍ଯ୍ୟ ରାଶି ପଇଠ କରାଯିବ। ମହାରାଷ୍ଟ୍ରର ଆଲିବାଗରେ ଲ୍ୟାଣ୍ଡଫଲ୍ କଲା ଭୀଷଣ ବାତ୍ୟା। ଲ୍ୟାଣ୍ଡଫଲ୍ ପରେ ଛାରଖାର ହୋଇଯାଇଛି ପୁରା ଉପକୂଳ। ବାତ୍ୟା ପ୍ରଭାବରେ ଘଣ୍ଟାକୁ 120 କିଲୋମିଟର ବେଗରେ ପବନ ବହୁଛି। ବାତ୍ୟା ପ୍ରଭାବରେ ରାୟଗଡ଼ା, ମୁମ୍ବାଇ ଏବଂ ଥାନେରେ 100ରୁ 110 କିଲୋମିଟର ବେଗରେ ପବନ ବହିଥିଲା। ବିଶେଷ କରି ମୁମ୍ବାଇ, ପାଲଘର ଏବଂ ଥାନେ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ବହୁ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ଘରର ଛାତ ମଧ୍ୟ ଉଡ଼ିଯାଇଛି। ଅନେକ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ପ୍ରବଳ ବର୍ଷା ଏବଂ ପବନକୁ ନଜରରେ ରଖି ମୁମ୍ବାଇ ବିମାନ ବନ୍ଦରକୁ ଅପରାହ୍ନ 2ଟା 30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା। ପବନର ବେଗ ଏତେ ମାତ୍ରାରେ ଥିଲା ଯେ ରନୱେରେ ଥିବା ଏୟାରକ୍ରାଫ୍ଟଟି 9 ମିଟର ଦୂରକୁ ଚାଲିଯାଇଥିଲା। ତେବେ ଏଥିରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ବାତ୍ୟା ନିସର୍ଗ ଲ୍ୟାଣ୍ଡଫଲ୍ କରିବା ପରେ ବେଳାଭୂମି ଅଞ୍ଚଳକୁ ନ ଯିବାକୁ ଲୋକଙ୍କୁ ପରାମର୍ଶ ଦେଇଥିଲେ ଉଦ୍ଧାରକାରୀ ଟିମ୍।
बता देने के लिए काफी है।
ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଲେ ପ୍ରବାସୀ ଓଡ଼ିଆ। ମଣିପୁର ଇମ୍ଫାଲରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ 138 ଜଣ ଶ୍ରମିକ ଏବଂ ଛାତ୍ରଛାତ୍ରୀ ଆସି ପହଞ୍ଚିଛନ୍ତି। ଲକଡାଉନ ଯୋଗୁଁ ସେମାନେ ସେଠାରେ ଫସି ରହିଥିଲେ। ରାଜ୍ୟ ସରକାରଙ୍କ ଉଦ୍ୟମ ଏବଂ ମୋ ପରିବାର କାର୍ଯ୍ୟକ୍ରମ ସଂଯୋଜନାରେ ସେମାନଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଅଣାଯାଇଛି। ସେମାନଙ୍କୁ ବସ୍ ଯୋଗେ ନିଆଯାଇ ଜିଲ୍ଲାରେ କ୍ୱାରେଣ୍ଟାଇନ୍ରେ ରଖାଯିବ। ସମସ୍ତ 138 ଜଣ ଯାତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲାର। ଗଞ୍ଜାମରେ ଆହୁରି କଡ଼ାକଡ଼ି ହେଲା ନିୟମ। ଜିଲ୍ଲାରେ ସନ୍ଧ୍ୟା 7ରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ଏଥିସହିତ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ଲୋକଙ୍କ ସହିତ ମିଳାମିଶା ତ ଦୂରର କଥା, କେହି ପାଖକୁ ନ ଯିବା ଲାଗି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଗଞ୍ଜାମ ଜିଲ୍ଲାରେ ଅନଲକ୍ 1 କଡ଼ାକଡ଼ି। ଲଗାତାର କରୋନା ସଂଖ୍ୟା ବୃଦ୍ଧି ପାଉଥିବାରୁ କୌଣସି ରିସ୍କ ନେବାକୁ ଚାହୁଁନି ପ୍ରଶାସନ। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ପ୍ରବାସୀଙ୍କ ନିକଟକୁ କେହି ନ ଯିବାକୁ ଦିଆଯାଇଛି ନିର୍ଦ୍ଦେଶ। ଅମାନିଆ ହେଲେ ସେମାନଙ୍କୁ ପ୍ରଶାସନିକ କ୍ୱାରେଣ୍ଟାଇନ୍ରେ ରଖାଯିବ। 10 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଘରୁ ନ ବାହାରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସେହିପରି ପ୍ରତି ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ ଗଞ୍ଜାମ ଜିଲ୍ଲା। ସନ୍ଧ୍ୟା 7ରୁ ସକାଳ 7 ଯାଏ ଜିଲ୍ଲାରେ କର୍ଫ୍ୟୁ ରହିବ। ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କାଲି ଆମେ 2 ଘଣ୍ଟା ୟାକୁ ଏକ୍ସଟେନସନ୍ ଦେଇଛୁ ନାଇଟ୍ କର୍ଫ୍ୟୁକୁ, ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ। ଓଲ୍ଡ ଏଜ୍ ପର୍ସନ୍ ଘରେ ବାହାରିବେ ନାହିଁ, ଛୋଟ ଛୁଆମାନେ ଘରେ ବାହାରିବେ ନାହିଁ, ଗହଳି କରିବେ ନାହିଁ, 5ରୁ ଉର୍ଦ୍ଧ୍ୱ ଲୋକ ଗହଳି କରିବେ ନାହିଁ। ଆମର ସବୁ ଟିଏମ୍ସିରେ 144 ତ ଧାରା ଲାଗିଯାଇଛି। ସେ ତାଙ୍କ ରିଲେଟିଭ୍ସ ହଉ, ତାଙ୍କର ସାଙ୍ଗ ହଉ, ତାଙ୍କୁ ମିଶିବା ପାଇଁ ଯିବେ ନାହିଁ। କିଏ ଯିବ ତ ତାଙ୍କୁ ବି ଆମେ କ୍ୱାରେଣ୍ଟାଇନ୍ରେ ରଖିବେ ଦେନ୍।
ପ୍ରଶାସନର ନୂଆ ନିୟମକୁ ଜିଲ୍ଲାବାସୀ କରିଛନ୍ତି ସ୍ୱାଗତ।
କରୋନାର ମୁକାବିଲା ପାଇଁ ପ୍ରଶାସନର ସବୁ କଟକଣାକୁ ମାନିବେ ବୋଲି କହିଛନ୍ତି ଲୋକେ। ତେବେ ସନ୍ଧ୍ୟା ପରେ ବେପାର କିଛିଟା ହେଉଥିବାରୁ ସକାଳ 7ରୁ ସନ୍ଧ୍ୟା 7 ପରିବର୍ତ୍ତେ ଏହାକୁ ରାତି 9ଟା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ବ୍ୟବସାୟୀମାନେ କରିଛନ୍ତି ଅନୁରୋଧ।
ସକାଳ 12ଟାରୁ ସନ୍ଧ୍ୟା 6 ଯାଏଁ ତ ଖରା ହେଲେ ମାତ୍ର ରାତି 9ଟା ଯାଏଁ ଯେଉଁ ଟାଇମିଂଟା ଦେଇଥିଲେ ଭଲ ଥାନ୍ତା। ଏ 7ଟା ଯାଏଁ କହିଲା 2 ଘଣ୍ଟା 3 ଘଣ୍ଟା ବେପାର ସେତିକି ଗରାଖ, ଆଉ ଥରେ ଗାଡ଼ି ବି ପଳେଇ ଆସୁଛି। ଏ ପ୍ରକାରରେ ଟିକେ ଅସୁବିଧା ହେଉଛି। ଆଉ
ଜନସାଧାରଣ ସଚେତନ ହେଇଯାଇଥାନ୍ତେ, ସରକାର ଲକଡାଉନ ମଧ୍ୟ କରିବାର କିଛି ବା ସେ କର୍ଫ୍ୟୁ କରିବାର କିଛି ଆବଶ୍ୟକ ନଥିଲା। ଲୋକମାନେ ବୁଲୁଛନ୍ତି, ଖଟି କରୁଛନ୍ତି, ଏସବୁ ବାହାରୁଛନ୍ତି ବୋଲି ସରକାର ଏସବୁ ଜିନିଷ କରିଛନ୍ତି। ଆକୁ ଆମେ ଜନସାଧାରଣ ଜାଗ୍ରତ ହେଇକରି ଏସବୁ କରୋନାର ଭୟାବହତା ବିଷୟ ଚିନ୍ତା କରି ଆମେ ନିଜେ ସଚେତନତା ହେବା ଆବଶ୍ୟକ ଅଛି।
ଜିଲ୍ଲାରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଜୁନ୍ ମାସ ଗୁରୁତ୍ୱପୂର୍ଣ୍ଣ ଥିବାରୁ ଅନଲକ୍ 1 କଟକଣାକୁ ଆହୁରି କଡ଼ାକଡ଼ି କରିଛି ଗଞ୍ଜାମ ପ୍ରଶାସନ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତୁ ଯିବା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଗାଁ ବିଦ୍ୟାଳୟ। ଆପଣ ଭାବୁଥିବେ ସ୍କୁଲ ତ ବନ୍ଦ, ଏବେ ସେଠାକୁ ଗଲେ କ'ଣ ମିଳିବ? ତାହେଲେ ପ୍ରସ୍ତୁତ ହୋଇଯାନ୍ତୁ। ସେଠାରେ ବର୍ତ୍ତମାନ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି ଯାହା ଆପଣଙ୍କ ମନକୁ ମଧ୍ୟ ଖୁସି କରିଦେବ। ସ୍କୁଲରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଓଡ଼ିଆ କିଭଳି ସମୟ କଟାଉଛନ୍ତି, ଦେଖନ୍ତୁ ଏହି ରିପୋର୍ଟ।
ସେହି ସ୍ଥାନ, ସେହି ମଜାମସ୍ତି, ସେହି ନିଆରା ଅନ୍ଦାଜରେ ପାଠ ପଢ଼ା। ଶିକ୍ଷକ ମଧ୍ୟ ସମାନ, ହେଲେ ବଦଳି ଯାଇଛନ୍ତି ଛାତ୍ରଛାତ୍ରୀ। ତାଙ୍କ ସ୍ଥାନରେ ଏବେ କ୍ୱାରେଣ୍ଟାଇନରେ ଥିବା ପ୍ରବାସୀ ଓଡ଼ିଆ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ବିଦ୍ୟାଳୟର ଏହି ଦୃଶ୍ୟ ଯେମିତି ସୁନ୍ଦର ସେମିତି ଆନନ୍ଦଦାୟକ। ଡ୍ୟାନ୍ସିଂ ଟିଚର ଭାବେ ଜଣାଶୁଣା ସଦାଶିବ ତ୍ରିପାଠୀଙ୍କ ପ୍ରୟାସ ଯୋଗୁଁ ଏହା ହୋଇପାରିଛି ସମ୍ଭବ। ସ୍କୁଲ ବନ୍ଦ ହୋଇଯିବା ପରେ ଏଠାରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ନିଜର ଛାତ୍ରଛାତ୍ରୀ ଭାବେ ଗ୍ରହଣ କରିନେଇଛନ୍ତି ସଦାଶିବ। ଆଉ ନିଜର ନିଆରା ଅନ୍ଦାଜରେ ଏମାନଙ୍କୁ ଯୋଗ ସହ ଶିଖାଉଛନ୍ତି ମିଶାଣ ଫେଡ଼ାଣ।
ସ୍କୁଲର ବିଦ୍ୟାର୍ଥୀମାନଙ୍କୁ ତ ପାଠ ଶିକ୍ଷାଦାନ ଦେଇପାରୁନି, ତେଣୁ ଏମାନେ ଭାବୁଛି ମୋର ଛାତ୍ରଛାତ୍ରୀ ବୋଲି ଭାବି ସେମାନଙ୍କୁ ନୀତି ଶିକ୍ଷା, ପ୍ରତିଜ୍ଞା, ଆପଣଙ୍କର ବିଭିନ୍ନ ପ୍ରକାର ଯୋଗ ବିୟୋଗ, ଗୁଣନ ହରଣ ସେମାନଙ୍କୁ ମୁଁ ସବୁବେଳେ ଦିନକୁ 1 ଘଣ୍ଟା ଲେଖେ ସେମାନଙ୍କୁ ଦାନ କରୁଛି ସାର୍।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ସଦାଶିବଙ୍କ ପ୍ରୟାସ ଯୋଗୁଁ ବେଶ ଭଲରେ କଟୁଛି ଏଠାରେ ଥିବା ଲୋକଙ୍କ ଜୀବନ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ରୋଗୀକୁ ନୁହେଁ ରୋଗକୁ ଘୃଣା କର, ଏହାକୁ ହିଁ ଆଧାର କରି ପ୍ରବାସୀ ଓଡ଼ିଆଙ୍କ ଏହି କ୍ୱାରେଣ୍ଟାଇନ୍ ସମୟକୁ ଆନନ୍ଦଦାୟକ କରିବାକୁ ପ୍ରୟାସ କରୁଛନ୍ତି ସଦାଶିବ।
ଘରୁ ଆସିଲା ପରେ ମଧ୍ୟ ସେମାନେ ଗାଁ ଗଲା ପରେ ମଧ୍ୟ ମୋତେ ବାରମ୍ବାର ଫୋନ କରି ତାଙ୍କେ ଖୁସି ଅନୁଭବ କରୁଛନ୍ତି ବୋଲି କହୁଛନ୍ତି ସାର୍, ଏବଂ କିଛି ଶିକ୍ଷା ଗ୍ରହଣ କରିଛନ୍ତି ବୋଲି ସେମାନେ ବି କହୁଛନ୍ତି। ସେମାନେ ଏମିତି ଶିକ୍ଷା ଦିଅନ୍ତୁ, ସେମାନେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଙ୍କ ଜୀବନରେ ଆଉ ଭୁଲି ପାରିବେନି।
ସଦାଶିବଙ୍କ ଏହି ପ୍ରୟାସକୁ ବିଭିନ୍ନ ମହଲରେ କରାଯାଉଛି ପ୍ରଶଂସା। ଏଭଳି ବ୍ୟବସ୍ଥା ଅନ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ କରିବା ଉପରେ ହେଉଛି ଦାବି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବଗାଡ଼ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସ୍ୱଚ୍ଛତାକୁ ଗୁରୁତ୍ୱ। ସଙ୍ଗରୋଧ କେନ୍ଦ୍ରରେ ରହୁଥିବା 50 ଜଣ ପ୍ରବାସୀ ସ୍କୁଲ ପରିସରକୁ ସଫାସୁତୁରା ରଖିବା ସହିତ ପ୍ରତିଦିନ ଯୋଗାଭ୍ୟାସ କରୁଛନ୍ତି। ସେମାନଙ୍କ ମନୋରଞ୍ଜନର ବ୍ୟବସ୍ଥା ମଧ୍ୟ ପଞ୍ଚାୟତ ପକ୍ଷରୁ କରାଯାଇଛି, ଯାହା ଏବେ ଏକ ଆଦର୍ଶ ସଙ୍ଗରୋଧ କେନ୍ଦ୍ର ପାଲଟିଛି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ବଗାଳ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭିନ୍ନ ଦୃଶ୍ୟ। ପ୍ରବାସୀଙ୍କ ହାତରେ କୋଡ଼ି କୋଦାଳ। ସ୍କୁଲ ପରିବେଶକୁ ସଫାସୁତୁରା ରଖିବାରେ ଲାଗିପଡ଼ିଛନ୍ତି ସମସ୍ତେ। ସଙ୍ଗରୋଧ କେନ୍ଦ୍ରରେ ବସି ରହିବା ଅପେକ୍ଷା ସ୍କୁଲ ପାଇଁ କିଛି କରିବାକୁ ଉଚିତ ମନେ କରିଛନ୍ତି ପ୍ରବାସୀ, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
ପ୍ରୋଜେକ୍ଟର ମାଧ୍ୟମରେ ସେମାନଙ୍କୁ ଗୋଟେ ଭିଡ଼ିଓ ଶୋ, ଫିଲ୍ମ ଶୋ ଦେଖାଯାଉଛି। ସକାଳୁ ଆମର ବିଜ୍ଞାନ ଶିକ୍ଷକ ଟିକେଶ୍ୱର ନାୟକ ଆସି ଯୋଗ ଶିକ୍ଷା ଦେଉଛନ୍ତି। ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରାଯାଉଛି ଏବଂ ସେମାନେ ଯେମିତି ଫିଲ୍ ନ କରନ୍ତୁ ଯେ ସେମାନେ ଏଠାରେ ଗୋଟେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ଗୋଟେ ପରିବାରର ସଦସ୍ୟ ଭାବରେ ରୁହନ୍ତୁ, ସେଇଟା ଆମେ ଚେଷ୍ଟା କରୁଛୁ।
ଯେହେତୁ ଆଜିକାର ଏ କରୋନା ମହାମାରୀ ସର୍ବ ଦେଶରେ ବ୍ୟାପି ଯାଇଛି, ସେଥିପାଇଁ ନିଜକୁ କିପରି ସୁସ୍ଥ ରଖିପାରିବା ସେଥିପ୍ରତି ମୁଁ ସଦାବେଳେ ଏମାନେ କିପରି ସୁସ୍ଥ ରହିବେ ସେଥିପାଇଁ ଏମାନଙ୍କୁ ବ୍ୟାୟାମ ଶିଖାଯାଉଛି, ଯୋଗ ଶିଖାଯାଉଛି ଏବଂ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ସ୍କିପିଂ ମଧ୍ୟ ଦିଆଯାଉଛି, ସେମାନେ କେମିତି ପ୍ରାକ୍ଟିସ୍ କରିବେ ଏବଂ ନିଜର ଦେହକୁ ସୁସ୍ଥ ରଖିପାରିବେ।
କେବଳ ପରିବେଶ ପରିଚ୍ଛନ୍ନ ନୁହେଁ, ଶରୀରକୁ ସୁସ୍ଥ ଓ ନିରୋଗ ରଖିବାକୁ ଯୋଗ ବ୍ୟାୟାମ ବି କରୁଛନ୍ତି। ସ୍କୁଲରେ ରହୁଥିବା 50 ଜଣ ପ୍ରବାସୀଙ୍କ ପାଇଁ ମନୋରଞ୍ଜନ ବ୍ୟବସ୍ଥା ମଧ୍ୟ ହୋଇଛି। ବଡ଼ ପରଦାରେ ପୌରାଣିକ କଥାବସ୍ତୁ ଓ କିଛି ଶିକ୍ଷଣୀୟ ଫିଲ୍ମ ଦେଖୁଛନ୍ତି ପ୍ରବାସୀ।
କ୍ୱାରେଣ୍ଟାଇନରେ ରହିକି ସେମାନେ ଫିଲ୍ ନ କରନ୍ତୁ କି ଆମେ ଗୋଟେ ବନ୍ଦୀ ଭାବରେ ବନ୍ଧନ ଭିତରେ ବାନ୍ଧି ହେଇଯାଇଛୁ। ସେଥିପାଇଁ ଆମେ ତାଙ୍କୁ କିଛି ଏକ୍ସରସାଇଜ ମଧ୍ୟ ଶିଖାଉଛୁ। ତାପରେ ଆମର ଛୋଟ ଛୋଟ ପିଲାମାନଙ୍କୁ ଏଠାରେ ଯେଉଁ ଟିଚର ମାନେ ଅଛନ୍ତି, ସେମାନେ ତାଙ୍କୁ ଶିକ୍ଷା ବି ଦେଉଛନ୍ତି।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀଙ୍କ କାମକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ରାଜ୍ୟର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରମାନଙ୍କରେ ବିଶୃଙ୍ଖଳାର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଏଠାକାର ଶୃଙ୍ଖଳା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି। କଳାହାଣ୍ଡି ଜିଲ୍ଲା ବଗାଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ନିମାପଡ଼ାରେ ଏନ୍ଆର୍ଜିଏ ଯୋଜନାର ଖୋଲା ଉଲ୍ଲଂଘନ କରାଯାଇ ମେସିନ୍ ସହାୟତାରେ କାମ କରାଯାଉଛି। ଲକଡାଉନ ବେଳେ ଜବ୍ କାର୍ଡଧାରୀଙ୍କ ମାଧ୍ୟମରେ କାମ କରାଯାଉନଥିବାରୁ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ବିଜେପି ମହିଳା ମୋର୍ଚ୍ଚା ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିବା ବେଳେ ବିଡିଓ କହିଛନ୍ତି, ମେସିନ୍ରେ କାମ ହେଉଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ପୁରୀ ଜିଲ୍ଲା ନିମାପଡ଼ାରେ ଏନ୍ଆର୍ଇଜିଏସ୍ ଯୋଜନା ଫେଲ୍। ଶ୍ରମିକଙ୍କ ବଦଳରେ କାମ କରୁଛି ମେସିନ୍। ପୋଖରୀ ଖନନ ହେଉ ଅଥବା ରାସ୍ତା କାମ, ସବୁ କରୁଛି ମେସିନ୍। ଆଉ ଏପଟେ କରୋନା ଭଳି ସଙ୍କଟ ସମୟରେ ଜବ୍ କାର୍ଡ ଥାଇ ବି ଶ୍ରମିକଙ୍କୁ ମିଳୁନି କାମ, ଯାହାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ତ 5 ଜଣ ଖାଇବାକୁ, ଜଣେ ଖଟିବାକୁ, ଏ ଟଲି ଫଲି ଭିଡ଼ା ଭିଡ଼ି କରିକି ପେଟ ପୋଷୁଛନ୍ତି। ଆମକୁ ବିଲ ବାରି କିଛି ନାହିଁ, ଖାଲି ଟିକେ ଘର କରିକି ଅଛୁ। ଆଉ ସେଇଥିରେ 5 ଜଣ, 2 ଜଣ, 3 ଜଣ ପିଠା ପାଠ ପଢ଼ିବା ପିଲା, ସେଥିରେ ଆଉ କ'ଣ କେମିତି ଚଳିବେ ଆପଣମାନେ ଜାଣିଥିବେ, ସରକାର ଜାଣିଥିବେ।
କାମଧନ୍ଦା ତ ଆମର ଗରିବରେ କିଛି କାମଧନ୍ଦା କିଛି ନାହିଁ। ଏଇ ଜବ୍ କାର୍ଡ଼ ପାଇକି ଆମର ପଇସା ଯେ ଦିନ କାମ କରୁଛି ପଇସା ପତ୍ର ପାଉନି। ଏଇ ଲକଡାଉନରେ ସେମିତି ବସିଛି ଆଉ ସେଇ ଟଙ୍କିକା ଚାଉଳ ପାଉଛି।
ସରକାର କହିଲେ ଯେ ସ୍କାଇ is limited, ଆକାଶଟା ସୀମା, କିନ୍ତୁ ଟଙ୍କା ଏବଂ କାମ ହେଉଛି ତାଠୁ ଅଧିକା। ଲୋକମାନେ ଏଠି 7-8 ମସିହାରୁ କାର୍ଡ଼ ପାଇଲେଣି, ଆଜିକି ପରେ 12 ବର୍ଷ କାଳ, କିନ୍ତୁ ସେମାନେ କାମ ପାଉନାହାନ୍ତି। କାମ କେବଳ ମେସିନ୍ କରୁଛି ଏବଂ ସେମାନେ ଚାହିଁଲା ବେଳେ ତାଙ୍କୁ ସଚେତନ କରାଯାଉନି, ପ୍ରଶାସନ ତାଙ୍କ ପାଖରେ ପହଞ୍ଚୁନି।
ଲକଡାଉନ ସମୟରେ ଏନ୍ଆର୍ଇଜିଏ ଯୋଜନାରେ ଶ୍ରମିକଙ୍କୁ କାମ ଯୋଗାଇ ଦେବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ହେଲେ ନିମାପଡ଼ାରେ ମେସିନ୍ରେ କାମକୁ ତୀବ୍ର ବିରୋଧ କରିଛନ୍ତି ବିଜେପିର ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା। ଶ୍ରମିକଙ୍କୁ କାମ ଦିଆନଗଲେ ବିଜେପି ଆନ୍ଦୋଳନ କରିବ ବୋଲି ଦେଇଛନ୍ତି ଚେତାବନୀ। ବିଡିଓ କହିଛନ୍ତି, ଶ୍ରମିକଙ୍କ ବଦଳରେ ମେସିନ୍ରେ କାମ ହେଉଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଦଳୀୟ କର୍ମୀ, ଶାସକ ଦଳର କର୍ମୀମାନଙ୍କ ପ୍ରିୟାପ୍ରୀତି ପାଇଁ ମେସିନ୍ ଖୋଲି ଏ କାମ ହେବ, ୟାକୁ ତ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରିବ। ଆମେ ବି ଭିଜୁଆଲ୍ସ ଆରଟିଆଇରେ ମେସିନ୍ରେ କାମ ଆମେ କରେଇଦେବୁନୁ, କାରଣ ମେସିନ୍ରେ କାମ କଲେ ସାଧାରଣ ଲୋକଙ୍କର ହକ୍ଟା କ୍ଷୁଣ୍ଣ ହେବ।
ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଆମକୁ ଦେଇନାହାନ୍ତି କୌଣସି ପ୍ରକାର ମାନେ ତାଙ୍କର ଦାବିପତ୍ର ଆମେ ପାଇନୁ। ଯଦି ସେଭଳିଆ କୌଣସି ଅବସ୍ଥା ମାନେ ଥିବ, ଲୋକମାନେ ଇଚ୍ଛା କରୁଥିବେ କିନ୍ତୁ କାମ ପାଇ ଦିଆଯାଇନଥିବ, ନିଶ୍ଚିତ ଭାବେ ଇନକ୍ୱାରି କରିକି ତାଙ୍କ ଉପରେ ଆମର କନସର୍ନ ଜିଆର୍ଏସ୍ର ଦାୟିତ୍ୱ ରହୁଛି, ତାଙ୍କ ଉପରେ ଆକ୍ସନ୍ ନେବୁ, ପ୍ଲସ୍ ସେ ଲୋକଙ୍କୁ କେମିତି ଯେ କାମ ଯୋଗାଇ ଦେବୁ ତା ଦିଗରେ ମଧ୍ୟ ପଦକ୍ଷେପ ନେବୁ।
ଗୋଟିଏ ପଟେ ଲକଡାଉନ ଯୋଗୁଁ ଶ୍ରମିକଙ୍କୁ ମିଳୁନି କାମ, ଅନ୍ୟପଟେ ସରକାରୀ ନିର୍ଦ୍ଦେଶର ଖୋଲା ଉଲ୍ଲଂଘନ କରି ମେସିନ୍ରେ କରାଯାଉଛି କାମ। ନିମାପଡ଼ାରେ ଏଭଳି ବିଚିତ୍ର ବ୍ୟବସ୍ଥାକୁ ସମସ୍ତେ କରିଛନ୍ତି ବିରୋଧ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସ ପ୍ରଶିକ୍ଷଣ ଟିମ୍ ପକ୍ଷରୁ କରୋନା ସମ୍ପର୍କିତ ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ। କଂଗ୍ରେସ ଭବନରେ ପିସିସି ସଭାପତିଙ୍କ ଉପସ୍ଥିତିରେ ଦିଆଗଲା ପ୍ରଶିକ୍ଷଣ। ଜିଲ୍ଲାସ୍ତରରୁ ଆସିଥିବା ପ୍ରଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। କଂଗ୍ରେସର ବରିଷ୍ଠ ନେତାମାନେ ପ୍ରଶିକ୍ଷଣ ଦେଇଛନ୍ତି। ପ୍ରଶିକ୍ଷକମାନେ ଜିଲ୍ଲାସ୍ତରରେ କରୋନାରେ ସରକାରଙ୍କ ବିଫଳତା ସମ୍ପର୍କରେ ଅବଗତ କରାଇବେ। ଏଥିସହିତ ଲୋକମାନଙ୍କୁ ଯଥାସମ୍ଭବ ସହଯୋଗ ମଧ୍ୟ କରିବେ।
ଆମର ଟ୍ରେନିଂ ଡିପାର୍ଟମେଣ୍ଟ ଗୋଟେ ଅଛି। ଏ ଟ୍ରେନିଂ ଡିପାର୍ଟମେଣ୍ଟର ଏଠି ଯିଏ ଦାୟିତ୍ୱରେ ଅଛନ୍ତି ଶୁଭେନ୍ଦୁ ବାବୁ, ଏ ଟ୍ରେନିଂ ଆମର କାର୍ଯ୍ୟ ଆରମ୍ଭ ହେଲାଣି। ଆଜି ସ୍ପେସିଫିକାଲି ଯେଉଁ ବର୍ତ୍ତମାନ କରୋନା ସ୍ଥିତି ନେଇ କ'ଣ ପରିସ୍ଥିତି, କେନ୍ଦ୍ର ସରକାର ଏଥିରେ କ'ଣ କଲେ, ରାଜ୍ୟ ସରକାର ଏଥିରେ କ'ଣ କଲେ, ଆଜି ସାରା ଜନସାଧାରଣ କି ହୀନସ୍ତା ହେଉଛନ୍ତି।
ଯେଉଁ ସାଙ୍ଗଠନିକ ଜିଲ୍ଲା 33ଟା ଅଛି, ସେ ଜିଲ୍ଲାର ମୁଖ୍ୟମାନଙ୍କୁ, ଟ୍ରେନିଂର ମୁଖ୍ୟମାନଙ୍କୁ ଡକାଯାଇଥିଲା। ସବୁଠୁ ବଡ଼ କଥା ହେଲା ଯେଉଁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜର ବାସ୍ତବତା କ'ଣ, ତା ବିଷୟରେ ଆଲୋଚନା ହେଉଛି। 17,000 କୋଟି ଟଙ୍କା ଯେଉଁ ରାଜ୍ୟ ସରକାର, ସେଥିରେ ଗରିବ ଲୋକ କେତେ ଅଂଶ ପାଇବେ ତା ବିଷୟରେ ଆଲୋଚନା କରାଯାଉଛି।
ପ୍ରବାସୀଙ୍କୁ ରନ୍ଧା ଖାଦ୍ୟ ବାଣ୍ଟିଲେ ବରିଷ୍ଠ କଂଗ୍ରେସ ନେତା। ଗଞ୍ଜାମରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଜାତୀୟ ରାଜପଥରେ ପ୍ରବାସୀମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ବରିଷ୍ଠ କଂଗ୍ରେସ ନେତା ଶମ୍ଭୁ ପାଣିଗ୍ରାହୀଙ୍କ ନେତୃତ୍ୱରେ ଦୀର୍ଘ ଦିନ ହେଲା ଏଭଳି ଭାବରେ ପ୍ରବାସୀମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟାଯାଉଛି। ଜାତୀୟ ରାଜପଥରେ ଗଞ୍ଜାମ ଜିଲ୍ଲା ଦେଇ ଯାଉଥିବା ବିଭିନ୍ନ ରାଜ୍ୟର ବସ୍ଗୁଡ଼ିକୁ ଅଟକାଇ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ଆଜି ପ୍ରାୟ 300 ଜଣଙ୍କ ନିମନ୍ତେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିବା ବେଳେ ଏହି ରନ୍ଧା ଖାଦ୍ୟକୁ ଅତ୍ୟନ୍ତ ଖୁସିର ସହିତ ଗ୍ରହଣ କରୁଛନ୍ତି ପ୍ରବାସୀ।
ଆଜି ରଙ୍ଗେଇଲୁଣ୍ଡା ବ୍ଲକର ଏ କନିଜ ହାଟରେ ଆଜି ଅଣ୍ଡା ବିରିୟାନୀ ଦିଆଗଲା, 300 ଲୋକଙ୍କୁ ଆଜି ଖାଦ୍ୟ ଦିଆଗଲା। ଏବଂ ମୁଁ ଆଶା କରୁଛି ଯଦି ଆହୁରି ଅଧିକ ଲୋକ ଆସିବେ ତେବେ ମଧ୍ୟ ଆମେ ଆସନ୍ତାକାଲି ମଧ୍ୟ ଖାଇବାକୁ ଦେବୁ, ପରଦିନ ଖାଇବାକୁ ଦେବୁ। ଏଥିରେ ବହୁତ ଆନନ୍ଦ ମିଳୁଛି ଏବଂ ଶ୍ରମିକମାନେ ବହୁତ ଦୁଃଖରେ ଆସୁଛନ୍ତି, ସେମାନଙ୍କର ଅବସ୍ଥା ବଡ଼ ସଙ୍ଗୀନ। ଆମେ ସରକାରଙ୍କ ଦାବି କରୁଛୁ ଶ୍ରମିକମାନଙ୍କ ଘର ପର୍ଯ୍ୟନ୍ତ ଘରକୁ ଯେଉଁମାନେ ଯାଉଛନ୍ତି ତାଙ୍କର କାର୍ଯ୍ୟ ବ୍ୟବସ୍ଥା କରନ୍ତୁ।
ରଜ ମାର୍କେଟିଂ ବେଳେ ଲୁଟ୍ର ଶିକାର ଯୁବତୀ। ଯୁବତୀ ଜଣକ ହେଉଛନ୍ତି ମନସ୍ୱିନୀ ବିଶ୍ୱାଳ। ଲୁଟେରାମାନେ ମନସ୍ୱିନୀଙ୍କ ସୁନା ଚେନ୍କୁ ଲୁଟି ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ମନସ୍ୱିନୀ ଜଣେ ଲୁଟେରାକୁ ଧରିବାକୁ ଉଦ୍ୟମ କରିଥିଲେ। ଫଳରେ ଜଣେ ଲୁଟେରା ସହିତ ମନସ୍ୱିନୀଙ୍କ ସହ କିଛି ସମୟ ଧରି ପାଟିତୁଣ୍ଡ ହୋଇଥିଲା। ଲୁଟେରା ଜଣକ ମନସ୍ୱିନୀଙ୍କୁ 2 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଯାଇଥିଲେ। ଘଟଣା ପରେ ମନସ୍ୱିନୀ ଏବଂ ତାଙ୍କର ବନ୍ଧୁ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି।
ସେ ନେଇପାରିଲାନି।
ଲକଡାଉନ କୋହଳ ପରେ ସହରରେ ସ୍ଥିତି ସୁଧୁରୁଛି, ହେଲେ ଗାଁର ସ୍ଥିତି ସଙ୍ଗୀନ। ଭୁବନେଶ୍ୱର ଉପକଣ୍ଠର ଲୋକମାନେ କାମଧନ୍ଦା ପାଉନଥିବାରୁ ଭୋକ ଉପାସରେ ରହୁଛନ୍ତି। କେବେ ମିଳିବ କାମ ଆଉ ପେଟର ଭୋକ କେବେ ମରିବ, ସେହି ଚିନ୍ତାରେ ପରିବାର।
ଭୁବନେଶ୍ୱର ଉପକଣ୍ଠ ଚନ୍ଦକାର ଗୋଡ଼ିବାରି ଗାଁ। ଟାଇଁ ଟାଇଁ ମାରୁଛି ଖରା। ପାଣି ପାଇଁ ଗାଁ ନଳକୂଅ ପାଖରେ ଛିଡ଼ା ହୋଇଛି ଜଙ୍ଗା। ବୟସ 80 ଛୁଇଁଲାଣି। ସ୍ୱାମୀ ବାବୁଲି ଓ ଭେଣ୍ଡିଆ ପୁଅ ରାମ ଆରପାରିକୁ ଚାଲିଯିବା ପରେ ଜଙ୍ଗାର ସାହା ଭରସା ବୋହୂ ଜୀବନ। ହେଲେ ଲକଡାଉନ ଯୋଗୁଁ କାମଧନ୍ଦା ନ ମିଳିବାରୁ ଏବେ ଭୋକ ଉପାସରେ ପରିବାର। କଟକଣା ଉଠିଥିଲେ ବି କାମ ମିଳୁନି। ଦୁର୍ବିସହ ଜୀବନ କାଟୁଛନ୍ତି ଏହି ପରିବାର।
ଏଇଟା ତ କଟୁକିରି ଖାଉଛି, ଆଉ କ'ଣ ଘରେ କ'ଣ ଅଛି ଯେ ବିଲ ବାଡ଼ି ଅଛି ହେଲେ ସିନା ବିଲ ଚାଷ କରି। ପୁଅ ପରା ଯାଇଛି କାମ କରି, ଏକ ଢଳେଇ କାମ ନ କଟିଲେ ବା ପୁଅ କ'ଣ ଖାଇବ? ଘର ତ ନାହିଁ କିଛି।
କିଛି କାମ ତ ନାହିଁ ଏବେ। ସେମିତି ଗୋଟେ ଦିନ କାମ କରିବୁ, ଗୋଟେ ଦିନ ଘରେ ରହିବୁ, ସେମିତି କଷ୍ଟରେ ଚଳୁଛନ୍ତି। ଆଉ ସ୍ୱାମୀ ତ ଚାଲିଗଲାନି, ଆଉ ସେ ତ ଟିବି ରୋଗ ହେଇଥିଲା।
କେବଳ ଜଙ୍ଗା ନୁହେଁ, ଗାଁର ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନେ କାମ ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି। ଏଇ ଯେମିତି ଦୁଃଖ ମାଝି, ଦୁଃଖକୁ ଯେମିତି ନିଜର କରିନେଇଛି ସେ। ପୋଲିଓ ସହ ଗୋଟିଏ ହାତ ଓ ଗୋଡ଼ ଅଚଳ, ଆଉ ଏପଟେ କାମ ନ ମିଳିବା ଦୁଃଖଙ୍କ ଦୁଃଖ ବଢ଼ାଇ ଦେଇଛି। ଭଉଣୀ ସିଙ୍ଗା ହିଁ ସାହା ଭରସା ପାଲଟିଛି।
ମୁଁ ତ କିଛି କାମ କରିପାରୁନି, ଆଉ ମୋ ଭଉଣୀ ଯାହା ରୋଜଗାର କରୁଛି ସେଥିରେ ଚଳୁଛୁ। ଆଉ ଆମେ ଚଳୁଛୁ କେମିତି? କେତେ 3-4 ଥର ବାତ୍ୟା ହେଲା, ଘର ଦ୍ୱାର ଭାଙ୍ଗିଗଲା, କେତେ କଷ୍ଟ ଆମେ ଚଳୁଛୁ ଆମେ ଜାଣିଛୁ ନା। ଆଉ
ସେମିତି କାମ କରୁଛୁ ଆଉ ସେମିତି ଚଳୁଛୁ, ଆଉ କ'ଣ କରିବୁ? ଇନା ତ ଆମକୁ କାମ ଦାମ ବି ଡାକିବେ ନାହିଁ। ଇନା ତ ବୁଢ଼ୀ ହେଇଗଲୁ। ଆଗରେ ଡାକୁଥିଲେ, ଇନା ତ ଡାକୁନାହାନ୍ତି। ଏ ବିଲ କାମ ଗୁରା ଯାଉଛୁ, ଆଉ ସେଇ ବିଲ୍ଡିଂ କାମ ଗୁରା ଆମେ ତ ପାରିବୁ ନାହିଁ, ଆଉ କୋଉଠି ଯିବୁ?
କଟକଣା କୋହଳ ପରେ ସହରରେ ସୁଧୁରୁଛି ସ୍ଥିତି, ହେଲେ ଗାଁରେ ସଙ୍ଗୀନ। ହାତକୁ କାମ ନାହିଁ, ରୋଜଗାର ନଥିବାରୁ ଭୋକ ଉପାସରେ ଲୋକେ।
ଗାଁ ଗୁଡ଼ିକରେ ଯେଉଁଠି ଆଉ ଯାହାକୁ ଦେଖିଲୁ ସବୁଠି ଥିଲା ଅସରନ୍ତି ଦୁଃଖର ଚିତ୍ର। କାମ ମିଳିନଥିବାରୁ ମନରେ ହରସ ନଥିଲା, ମନ ମରିଯାଇଥିଲା। ଗୋଟିଏ ପଟେ ଭୋକର ଦାଉ, ଅନ୍ୟପଟେ କାମ ମିଳୁନି, ଯାହାକୁ ନେଇ ପୁରା ଚିନ୍ତାରେ ଚନ୍ଦକା ଅଞ୍ଚଳବାସୀ। ଚନ୍ଦକର କ୍ୟାମେରା ପର୍ସନ ଚେତନ ସିଂଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଅତ୍ୟାବଶ୍ୟକ ଦ୍ରବ୍ୟରୁ ଆଳୁ, ପିଆଜ ବାଦ୍ ପଡ଼ିଛି। କେନ୍ଦ୍ର କ୍ୟାବିନେଟ୍ର ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ ମନ୍ତ୍ରୀ ପ୍ରକାଶ ଜାବଡ଼େକର ସୂଚନା ଦେଇ କହିଛନ୍ତି, ଅତ୍ୟାବଶ୍ୟକ ଦ୍ରବ୍ୟରୁ ବାଦ୍ ପଡ଼ିଛି ଆଳୁ, ପିଆଜ ଓ ଖାଇବା ତେଲ। ଅତ୍ୟାବଶ୍ୟକ ଦ୍ରବ୍ୟରୁ ବାଦ୍ ହେଲେ ଚାଷୀମାନେ ଅଧିକ ଲାଭ ପାଇପାରିବେ। ତେବେ ନିଆଯାଇଥିବା ନିୟମ ଜରୁରୀ ପରିସ୍ଥିତିରେ ପରିବର୍ତ୍ତନ କରାଯାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଦେଶର ଯେକୌଣସି ସ୍ଥାନରେ ନିଜର ଫସଲ ବିକିପାରିବେ ଚାଷୀ। ଗୋଟିଏ ଦେଶ ଗୋଟିଏ ମାର୍କେଟ ନେଇ ଅଧ୍ୟାଦେଶ ଜାରି ହୋଇଛି।
इस लटकते तलवार को खत्म किया है और इसका परिणाम होगा कि किसान को अच्छी कीमत मिलेगी। अनाज, तेल, तिलहन, दाल, प्याज, आलू ऐसी वस्तुएं इसेंशियल कमोडिटीज एक्ट से बाहर कर दिए गए। अब किसान को तय प्लान के अनुसार वो निर्यात कर सकता है, भंडारण कर सकता है, ये सब सहूलतें उसको मिलेगी। और केवल जब बहुत ही विशेष आपदा होगी, कोई प्राकृतिक आपदा आई या अत्यधिक महंगाई हो गई या कोई युद्ध हो गया, इस तरह का कोई कारण है बड़ा, तो ही ये बंधन फिर लग सकते, नहीं तो लगाने की जरूरत नहीं है।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।